ଲୁଟ୍ ହେଉଛି ଜଙ୍ଗଲରୁ ମୂଲ୍ୟବାନ କେନ୍ଦୁ କାଠ, ଲୁଟ୍ କରୁଛନ୍ତି ଆନ୍ତରାଜ୍ୟ କାଠ ମାଫିଆ, କିନ୍ତୁ ନିରବଦ୍ରଷ୍ଟା ସାଜିଛି ବନବିଭାଗ। ଏଭଳି ଘଟଣାମାନ ଦେଖିବାକୁ ମିଳିଛି ଢେଙ୍କାନାଳ କେନ୍ଦୁଝର ଜିଲ୍ଲା ବନଖଣ୍ଡ ଭୁଲକାହୋଳିରେ। ଭୁଲକାହୋଳିର ଗୋଟିଏ ପାଖ ଜଙ୍ଗଲ କେନ୍ଦୁଝର ବନଖଣ୍ଡ Telkoi range Bimala forest beat ଅଞ୍ଚଳରେ ଯାଉଥିବା ବେଳେ ହୋଳିର ଅନ୍ୟ ଏକ ପାଖଟି ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନରେ ରହିଛି। ସହଜରେ ଜଙ୍ଗଲରୁ ଚୋରାରେ ମୂଲ୍ୟବାନ କେନ୍ଦୁ କାଠ କାଟି ଢେଙ୍କାନାଳ ସୀମା ଦେଇ ବାହାର ରାଜ୍ୟକୁ ଚଢ଼ା ଦରରେ ଚାଲାଣ କରୁଛନ୍ତି ଜଙ୍ଗଲ ମାଫିଆ। ରାଇସୁଆଁ ବିଟ୍ର ବନ କର୍ମଚାରୀ ଏବଂ କାଠ ମାଫିଆଙ୍କର ମଧୁଚନ୍ଦ୍ରିକା ପାଇଁ ସକ୍ରିୟ ହୋଇପଡ଼ିଛନ୍ତି କାଠ ମାଫିଆ। ଏଭଳି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ତେଲକୋଇ ବନାଞ୍ଚଳ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଏ ଯେଉଁ କେନ୍ଦୁପତ୍ର ସାର୍, ସେ କେନ୍ଦୁପତ୍ର ବି ଆମେ ତୋଳିକି ସେଇଟାକୁ ଆମେ ବିକ୍ରି କରୁଛୁ। ଆଉ ସେ ଗଛ ଗୁଡ଼ା କାଟା ହେଉଛି ସାର୍, ସେମାନଙ୍କୁ ଆମେ ସମସ୍ତେ ତାକୁ ବାନ୍ଧିକି ଜେଲକୁ ନେଇଯିବା।
ପାଚିଲା କେନ୍ଦୁ ତା ପୂର୍ବ କଞ୍ଚା କେନ୍ଦୁକୁ ସେମାନେ ଭାତ ଆକାରରେ ମଧ୍ୟ ବ୍ୟବହାର କରିଥାନ୍ତି। ମୋର ଗୋଟେ କଥା କହିବାର ଅଛି କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଯେ ସେମାନେ ଜାଣିବା ଦରକାର, ଏଇ ଅନ୍ତରାଜ୍ୟ ଚୋରା ଚାଲାଣକାରୀମାନେ ସେମାନେ କେନ୍ଦୁ ଗଛକୁ ଲଗ୍ ଆକାରରେ କାଟିକି ସେମାନେ ନେଇଯାଉଛନ୍ତି। ଜଣାଯାଏ ଯେ ସେମାନେ ସେଇ ଲଗ୍କୁ ନେଇକରି ଡଙ୍ଗା ତିଆରି କରୁଛନ୍ତି ଏବଂ ଜାହାଜରେ ମଧ୍ୟ ଲଗେଇଥାନ୍ତି। କାହିଁକି କେନ୍ଦୁ ଗଛ ଏମିତି ଗୋଟେ ମୂଲ୍ୟବାନ ଗଛ ଯାହାକି ବର୍ଷ ବର୍ଷ ଧରିକିରି ପାଣିରେ ପଚିକି ନଷ୍ଟ ହୁଏ ନାହିଁ।